ଚାଷୀଙ୍କୁ ମିଳିବନି ପିଏମ କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଏବେ 13ତମ କିସ୍ତି ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି ତିନିଟି କିସ୍ତିରେ 2000 ଟଙ୍କା ଆକାରରେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହାରି ମଧ୍ୟରେ ଖବର ଆସିଛି କି ଛତିଶଗଡ଼ର ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଛି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଭୂଲେଖ ଭେରିଫିକେସନ ଓ eKYC କରିନାହାନ୍ତି। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଠକେଇକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ପିଏମ କିଷାନର 13ତମ କିସ୍ତି ପାଇବା ପାଇଁ ଭୂଲେଖ ଭେରିଫିକେସନ ଓ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି କାମ ହୋଇନଥାଏ, ତେବେ 13ତମ କିସ୍ତି ମିଳିବା କଷ୍ଟକର ହୋଇଯିବ। ସଂସଦରେ ଚାଲିଥିବା ଶୀତକାଳୀନ ଅଧିବେଶନରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଛତିଶଗଡ଼ରେ 27,43,708 ଚାଷୀ ପିଏମ କିଷାନ ହିତାଧିକାରୀ ଅଛନ୍ତି, କିନ୍ତୁ ପିଏମ କିଷାନର ପରବର୍ତ୍ତୀ କିସ୍ତି କେବଳ 19,75,340 ଚାଷୀଙ୍କୁ ମିଳିପାରିବ। ଯଦି ଚାଷୀମାନେ ଏପର୍ଯ୍ୟନ୍ତ ଭୂଲେଖ ଭେରିଫିକେସନ ଓ eKYC କରିନାହାନ୍ତି, ତେବେ 13ତମ କିସ୍ତି ଲାଭ ମିଳିବାରେ ସମସ୍ୟା ହୋଇପାରେ। Bureau report, Metro TV Odisha.